ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫାଇନାଲି ଦେଢ଼ ମାସ ଗ୍ୟାପ୍ ପରେ ଆଜି ବ୍ଲଗ୍ ଆଣୁଛି ଆପଣମାନଙ୍କ ପାଇଁ। ଖାସ କରିକି ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା। ତ ଫାଇନାଲି ମୁଁ ଏବେ ଝାରସୁଗୁଡ଼ାରେ ଅଛି, ଡ୍ୟୁଟି ଚାଲୁଛି। ତ ଏଠି ବି ରଥଯାତ୍ରା ଆମର ଧୁମଧାମରେ ହେଉଛି। ତ ଏବେ ପାଖାପାଖି ଟାଇମ୍ 3 ବାଜିଲାନି, ତ 4:30 ଭିତରେ ମୁଁ ଏଠୁ ବାହାରିବି, ଯିବି ମହାପ୍ରଭୁଙ୍କୁ ଦର୍ଶନ କରିବି। ତାଙ୍କୁ ଦର୍ଶନ କଲେ ଯେଉଁ ଶାନ୍ତି, ଯେଉଁ ଖୁସି ନା, ଏଟା ଦୁନିଆରେ କୋଉଠି ବି ମିଳିବନି। ତ ଫାଇନାଲି ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ହଁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଭୁଲିବେନି, ଆଉ କମେଣ୍ଟ ସେକ୍ସନ ବକ୍ସରେ ଯାଇ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେନି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫାଇନାଲି ମୁଁ ଆଜି ବାହାରିକି ପୁରା ରେଡି, ପୁରା ଟପାଟପ ଦେଖିପାରୁଥିବେ। ତ ଟାଇମ୍ ପାଖାପାଖି ଏବେ 4:30 ବାଜିଲାନି, ତ ଆଉ ଅପେକ୍ଷା ହଉନି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ବହୁତ ଏକ୍ସାଇଟେଡ୍ ଅଛି। ତ ରୁମକୁ ଏବେ ଲକ୍ କରିଦେବା, ଲକ୍ କରିସାରିଲା ପରେ ବାହାରିବା। ଓକେ, ରୁମ୍ର ସବୁ ଫ୍ୟାନ୍ ଲାଇଟ୍ ସବୁ ଅଫ୍ ହେଇଗଲା। ଫାଇନାଲି ଏଇଟା ଆମ ରୁମ୍ର ବାହାର ବାଲକୋନି, ଆମ ରୁମ୍ ରହିଲା ଭିତରେ, ଆଉ ଗୋଟେ ଲାଟ୍ରିନ୍ ବାଥରୁମ୍ ସବୁ ରହିଛି ସିଷ୍ଟମ୍।
ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପାଖରେ। ସାମ୍ନାରେ ଦେଖିପାରୁଥିବେ ମହାପ୍ରଭୁଙ୍କର ରଥ। ମୁଁ କେବେ ବି ସୁଦ୍ଧା ଭାବି ପାରିନଥିଲି ଏ ବର୍ଷ ମହାପ୍ରଭୁଙ୍କର ରଥଯାତ୍ରା ଦେଖିପାରିବି। ଯାହା ହଉ, ତାଙ୍କର ଦର୍ଶନ କରି ଆଜି ମୋତେ ବହୁତ ଖୁସି ଲାଗିବ।
ଓହୋ, ତ ଫାଇନାଲି ଆସି ମୁଁ ରୁମ୍ରେ ପହଞ୍ଚିଗଲି। ପାଖାପାଖି ଟାଇମ୍ 8ଟା ବାଜିବ, 8ଟା ବାଜିବା ପାଇଁ ଆଉ 10 ମିନିଟ୍ ରହିଲା। ତ ବହୁତ ଚାଲି ଚାଲି ଆସିଲି, ଗଲାବେଳକୁ ତ ପଳେଇଥିଲି ବସ୍ରେ, ତ ଭିଡ଼କୁ ଦେଖି ମୁଁ ପଳେଇ ଆସିଲି। ତ ଫାଇନାଲି ମୋତେ ବହୁତ ଭଲ ଲାଗିଲା, ଯାହା ହଉ କାଳିଆର ଦର୍ଶନ। ତାର ଡୋରି ନ ଲାଗିଥିଲେ ମୁଁ କେବେ ବି ଦର୍ଶନ କରିପାରିନଥାନ୍ତି। ଯାହା ହଉ ତାର ଡୋରି ଲାଗିଲା, ଗଲି ଦର୍ଶନ କରିକି ଆସିଲି, ସେଇଥିପାଇଁ ବହୁତ ଖୁସି ଲାଗିଲା। କାଲି ସକାଳୁ ପୁଣି ଡ୍ୟୁଟି ଅଛି। ହଉ, ଭିଡ଼ିଓଟି କେମିତି ଲାଗିଲା ନିହାତି like, share and comment, subscribe କରିବାକୁ ଭୁଲିବେନି। ଆଉ ହଁ, ଆପଣମାନଙ୍କ ଭଲ ପାଇବା ସପୋର୍ଟ ନିହାତି ଦରକାର, ତାହେଲେ ମୁଁ ଆଗକୁ ଆହୁରି ଭିଡ଼ିଓ ବନେଇବି। ଆଉ ଆପଣମାନେ ଆଜି ଦେଖିଲେ ଝାରସୁଗୁଡ଼ାର ରଥଯାତ୍ରା। ସେ ପର୍ଯ୍ୟନ୍ତ ରହୁଛି, ଦେଖା ହବ ଆଉ ଏକ ବ୍ଲଗରେ। Let's go.